ପୁତ୍ରକୁ ନେଇ ଆସନ୍ତୁ ବିଦର୍ଭ ରାଜ୍ୟର ଯେ।
ଅଳ ବାଉଁଶଗି କି କହିବି ମୋର ସହି ସଙ୍ଗାତ ଯା ଅଛି ମୋ କପାଳେ ଭୋଗି।
ହେ ପଣ୍ଡିତ ସୁଧୀବର ଗେଡ଼େରନ୍ତୁ ଶ୍ରବଣ ଯେ।
କହଳ ମାଣ୍ଡିଆ ଯାଉ ବାକଟ କୋଳିଆ ଦେଢ଼ ସୁରକୁ ମୋ ଠେଲା ପେଲା ଭାଇ ବୋହୂ।
ପୁଅକୁ ତ ମଧ ବିଷ୍ଣୁ ସଜବାଜ କଲେ ଯେ।
ଆହା, ତୁ ଦଇବ କଲୁ ଯାହା କରି ମୋତେ ଦୁଃଖକୁ ଦେଲୁ ରେ, ଦୁଃଖେ ମୁହିଁ ମଲେ ଭାଲୁ।
ତାହା ଶୁଣି ପୁତ୍ର ମାନେ ବର ଯାତ୍ରୀ ହେଲେ ଯେ।
ଘରର ଉପରେ ଘର ସୁନା ଖମ୍ବ ପରି ମୋର ତିନି ଦିଅର ଲୋ ଚନ୍ଦର ଉଦିଆ ବର।
ବାଣକୁ ଫୁଟାଇଲେ, ବାଦ୍ୟକୁ ବଜାଇଲେ ଯେ।
କହିବି ଦୁଃଖ କାହାକୁ, ସ୍ୱାମୀ ଛାଡ଼ି ଗଲେ ଦୂର ଦେଶକୁ ଲୋ, ରଖିଲା ତାଙ୍କୁ।
ପୁଅକୁ ଯେ ବିଦ୍ୟବେଶ କରି ଘେନି ଗଲେ ଯେ।
ଆଇ କି ମାଇଲା ଗାଈ, ଅଜାକୁ ମାଇଲା ପୁଲିସ ଭାଇ ମୋ, ଚାଲ ଯିବା ଭୋଜି ଖାଇ।
ସୁବର୍ଣ୍ଣ ବେଦୀରେ ନେଇ ବସାଇଣ ଦେଲେ ଯେ।
କହିବି ଦୁଃଖ କାହାକୁ, ଯାଇଥିଲି ବୁଲି ପରଦେଶକୁ ହେ, ଦୁଃଖ ମୁଁ ପାଇଲି ସବୁ।
ଏଥୁ ଅନ୍ତେ ଯାହା ହେଲା କର ଅନୁମାନ ଯେ।
ଜଡା ଜାଡି ହେଲେ ଘଡି, ଜଡା ଶୋଇଥିଲା ଜାଡି ଗୋଡ଼ ତଳେ, ଜାଣି ଜାଡି ଦେଲା ପାଡି।
ହେ!
ଆଜ୍ଞା।
ଅଯୋଗ୍ୟଟେ।
ଆଜ୍ଞା, ବହୁତ ଗ୍ୟାଷ୍ଟ୍ରିକ୍ ହେଲାଣି ଲୋକଙ୍କର, ସେ ଗ୍ୟାସ୍ ଯିବ କୁଆଡ଼େ ଆଜ୍ଞା?
ଶୁଣେ।
ହଁ।
ସିଆଡ଼େ ଶିବଙ୍କର ପୁଅ ବେଦୀରେ, ଇଆଡ଼େ ବିଷ୍ଣୁଙ୍କର ପୁଅ ବେଦୀରେ।
ବେଦୀରେ।
ବୁଝିଗଲୁ?
ହଁ, କାହାକୁ ବରଣମାଳା ଦେବି ବୋଲିକିରି ଚିନ୍ତା କଲେ।
ଶୁଣ। ସେପଟେ ପର୍ବତ ଋଷି ଅଛନ୍ତି, ଏପଟେ ନାରଦ ଋଷି ଅଛନ୍ତି।
ହା ହା ଆଜ୍ଞା।
ବୁଝିଲୁ? ବ୍ରହ୍ମା, କୁବେର, ନୈଋତ, ବରୁଣ, ଚନ୍ଦ୍ର, ସୂର୍ଯ୍ୟ ଇତ୍ୟାଦି ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧାସୁରା
ହା ହା ଯେତେ ଦେବତା ସକଳ ରୁଣ୍ଡ ହେଇଛନ୍ତି।
ସବୁ ଆସିକି ରୁଣ୍ଡ ହେଇଛନ୍ତି। ବୁଝିଗଲୁ ନା ପୁଅ?
ଡାଲମା ଭାତ, ଭୋଜି ଭାତ, ଚିକନ ପକୋଡ଼ା ସବୁ ଲାଗିଛି, ଖା ପିଅରୁ ସବୁ ପର୍ଯ୍ୟନ୍ତ, ଆଉ କୋଡ଼ା ବନ୍ଦ ଅଛି କି ରାଜା ହାର?
ଥରେ ଶିବଙ୍କର ପୁଅ ଆସିଛି ବିବାହ ପାଇଁ, ସେଠି ମାଂସ ତରକାରୀ ହେଇଥିଲା।
ହେଲାନି, ଏ କୃଷ୍ଣଙ୍କର ପୁଅ ହେଲେ ମଧ୍ୟ ଆସିନାହାନ୍ତି। ଦେଖେ ଯୋଉ ଦେଖଣା ହାରି ଗୁଡାକ ଖାଇବେନି, ଯୋଉ ଯାତ୍ରୀ ଗୁଡାକ ଆସିଥିବେ।
ଶୁଣେ।
ହଁ, କୁହ।
ଉପେନ୍ଦ୍ର।
ଆଜ୍ଞା।
ବରଯାତ୍ରୀ ମାନେ ବସିଛନ୍ତି।
ହଁ।
ଦିଟି ବର ବେଦୀ ଉପରେ ବସିଛନ୍ତି। ଇଆଡ଼େ ବିଦର୍ଭ କଟକ ରାଜା କେବଳ କଦଳୀ ପତ୍ର ପରି ଥରୁଛି।
ଥରୁଛନ୍ତି।
କଣ କରିବି?
ହା ହା
ପର୍ବତକୁ ପଠେଇଲି, ପର୍ବତ ଗଲେ।
ଗଲେ।
ଶିବଙ୍କର ପୁଅକୁ ନେଇକିରି ଆସିଲେ। ଦେବ ଋଷି ନାରଦ ମଧ୍ୟ ମତେ କହିଲେ, ଚିତ୍ରପଟଟା ଦେଖେଇଥିଲେ। ହେଲେ ବି ମଧ୍ୟ ହଁ ନାଇଁ ହଁ ନାଇଁ କରି ରହିଯାଇଥିଲି। ବର୍ତ୍ତମାନ ଯଦୁକୁଳପତି କୃଷ୍ଣଙ୍କର ପୁଅ ମଧ୍ୟ ବେଦୀରେ ବସିଲେଣି।
ବସିଲେଣି। ଗୋଟିଏ କନ୍ୟାକୁ ଯୋଡ଼ିଏ ବର ବିବାହ କୋ ପ୍ରକାର କରିବେ, କଣ କରିବେ ବୋଲି ଚିନ୍ତା ଲାଗିଲା।
କଣ କରିବି?
ହ ହ
ବିଦର୍ଭ ରାଜା କେବଳ କଦଳୀ ପତ୍ର ପରି ଅଙ୍ଗକୁ ଥରଉଛନ୍ତି।
ଥରଉଛନ୍ତି।
ବୁଝିଲୁ?
ଯଦି ବିଷ୍ଣୁଙ୍କର ପୁଅ ଦେବି, ଗୋଡ଼େଇ ଗୋଡ଼େଇ ଶିବ ମହାପ୍ରଭୁ ପୁରା ହାଡ଼ ଫଟେଇ ପିଟିବେ।
ରାଣୀ କାତ୍ୟାୟନୀ ଅଛନ୍ତି, ରାଣୀ ହଂସ କଟକରେ। ରାଣୀ ଚିନ୍ତା କରୁଛନ୍ତି, ମୋର ଗୋଟିଏ ଝିଅକୁ ଯୋଡ଼ିଏ ବର।
ବର।
ସ୍ୱାମୀ ଆଣିକି ବସେଇ ଦେଲେଣି।
ବସେଇଲେଣି, କଣ କରିବେ?
ବର୍ତ୍ତମାନ ମୋର ଝିଅ ଏବେ କଣ କରିବ? ଶିବ ପୁଅଙ୍କୁ ବରିବ ନା ବିଷ୍ଣୁଙ୍କର ପୁଅକୁ ବରିବ?
ବରିବ, କଣ କରିବା ଚିନ୍ତା କଲେ।
ବାପ, ଏ କଥାଟା କେତେ ଦୂର ପର୍ଯ୍ୟନ୍ତ ଯିବ? ନା କଣ?
ବହୁତ ଦୂର ଗଲା।
ହେଲେ ଗୋଟେ ମୀମାଂସା ଅଛି ନା?
ହଁ, ଯାହାହେଲେ ଗୋଟେ ମୀମାଂସା କରିବେ।
ଯଦୁକୁଳପତି କୃଷ୍ଣ କହିଲେ, ହେ ବୀରଭଦ୍ର ରାଜା, ବୀରଭଦ୍ର, ଆପଣ କଣ ଅପେକ୍ଷା କରୁଛନ୍ତି?
ହଁ ହଁ କନ୍ୟାକୁ ଚଞ୍ଚଳ ବେଶ କରିକିରି ଆଣନ୍ତୁ।
ଗାଗ୍ରହ ପୁରୋହିତ ଶଲ୍ୟ କୁପକର୍ଣ୍ଣ ବ୍ରହ୍ମଚାର୍ଯ୍ୟ ମଙ୍ଗଳ ପାଠକୁ ଗଲେଣି।
କଲେ।
ଆପଣଙ୍କର ଝିଅକୁ ନେଇକିରି ଆସ।
ଆସ।
ସେତିକି ସମୟରେ ବିଦର୍ଭ ରାଜା ଚିନ୍ତା କରୁଛନ୍ତି, କଣ କରିବି?
କଣ କରିବି?
କା କଥା କରିବି?
କରିବି।
ଝିଅକୁ କେମିତି ବେଦିକି ଆସେ ବୋଲିକିରି କହିବି?
ରାଜାକୁ ଚିନ୍ତା ପଡ଼ିଗଲା।
ରାଣୀ ପାଶରେ ଯାଇ ଯେ ରାଜା ହୋଇଗଲେ ହାଜର।
ଆହା।
ଦୁଃଖର ବିଷୟ ପ୍ରିୟ ଗୋ ଆଲୋଚନା
କର।
ଆଗୋ କାତ୍ୟାୟନୀ ତୁମ୍ଭେ ଶୁଣ ମନ ଦେଇ।
ସହି ଗୋ।
କରି ମୁହିଁ ଗଞ୍ଜି ଭୋଗି
ଝିଅ ଜନ୍ମ କରି ମୁହିଁ ଗଞ୍ଜି ହୋଇଲଇ।
କାତ୍ୟାୟନୀ ବୋଲେ ଶୁଣ ଯିବାର
ଜୀବନ,
ଯାହା ଇଚ୍ଛା ତାହା
କର ମୋର ପ୍ରାଣ ଧନ।
ମହାରାଜା,
ଆପଣଙ୍କର ମନକୁ ଯାହା ଦୁଶୁଛି ତାହା କର।
ଆପଣ ଯାହା ଇଚ୍ଛା ଲାଗୁଛି ତାହା କରନ୍ତୁ।
ଆଚ୍ଛା।
ମାତ୍ର ଗୋଟିଏ କଥା। ରୂପବର୍ଣ୍ଣ ସମ୍ପୂର୍ଣ୍ଣା ବିଶ୍ୱାଳ କୂଳ ସମ୍ଭବା।
ସମ୍ଭବା।
ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧବତୀ ସ୍ପା।
ଇସୁ କାହା। ଠିକ ଆଜ୍ଞା।
ଯୌବନକୁ ଯୌବନ ସମଯୁକ୍ତ ଥିବାର ଅଛି।
ଠିକ ଠିକ।
ରୂପବର୍ଣ୍ଣ ସମ୍ପୂର୍ଣ୍ଣା ବିଶ୍ୱାଳ କୂଳେ ସମ୍ଭବା।
ସମ୍ଭବା।
ବଡ଼ ଘରେ ଜନ୍ମ ହେଇଥିବ, ସୁନ୍ଦର ଜାମାତା ହେଇଥିବ।
ଠିକ ଠିକ।
ମାର ଇଚ୍ଛା, ଝିଅର ମଧ୍ୟ ଇଚ୍ଛା।
ଇଚ୍ଛା।